ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି, ତେଣୁ ଆମେ 2ଟା ରାତିରୁ ଉଠି କାମ ସାରି ମାନେ ରେଡ଼ି ହେଇକି ଆମେ ଏବେ ଘରୁ 5:30ରେ ଘରୁ ବାହାରିଲୁ। ଏବେ ଟିକେ ବାଙ୍ଗୁରିଆ ମାର୍କେଟରେ ଅଛୁ, ମିଠା ଫିଠା ନେବାର ଅଛି। ତ ମୁଁ ଆଉ ଘରେ ଆଉ ଭିଡ଼ିଓ କରିପାରିନି, ତରତରରେ ପଳେଇ ଆସିଲୁ, ଭିଡ଼ିଓ କରିପାରିନି। ଆମେ ଗୋଟେ ବନ୍ଧୁ ଘର ଯାଉଛୁ, କିନ୍ତୁ କେଉଁଠି ଯାଉଛୁ ନା ଜାଗାଟା ଆକ୍ଚୁଆଲି ମୋର ମନେ ନାହିଁ, ମୁଁ ଜାଣିନି। ଆପଣମାନେ ବି ମୋ ସହିତ ଥାଆନ୍ତୁ, ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ଆପଣମାନେ ନିହାତି ଜାଣିପାରିବେ।
ହେଇଗଲା। କେତେ କେଜି?
2 କେଜି।
ଠିକ ଅଛି, ତମ ହାତ ମାପ।
ହଁ।
ହେଇଗଲା।
ଆମେ ବର୍ତ୍ତମାନ ଜଟଣୀରେ ପହଞ୍ଚି ସାରିଛୁ ଓ ଜଟଣୀ ଓଭରବ୍ରିଜ୍ ଏବେ ପାସ୍ କଲୁ। ଏବେ ଯାଉଛୁ ଝିଆରୀ ଘରକୁ। ଝିଆରୀ ଘରୁ ଟିକେ ସେଠି ଦେଖା କରିକି ଆମେ ବାହାରିବୁ ଉଦୟଗିରି। ତ ଚାଲନ୍ତୁ ଦେଖିବା। ଧନ ଆଇଲି, ଧ ଧ ଧ, ଚାଲ। କାଟିଦେବି।
ଥଣ୍ଡା ପିଇଲନି? ପାଣି।
ତୁ ନା କିଛି ଖାଇବୁନି, ତୁ ଖାଇଦେ।
ତ ଯିବୁ ଆମ ଘରକୁ, ରହିବୁଟି? ଆଁ ରହିବୁ ନା?
ଯିବୁ ଆମ ସାଙ୍ଗରେ? ତୁ ଯିବୁ? ଆଁ, କ'ଣ କହୁଛୁ? ଯିବୁ? ଚାଲୁନୁ ବ୍ରହ୍ମପୁର। ବ୍ରହ୍ମପୁର ଯିବୁ? କ'ଣ କିଛି କହୁନୁ ବା, କହୁନୁ କିଛି। ଚାଲ ଯିବା।
ଯେତେକ ଟ୍ରେନ୍ ସବୁ ଆସିବ, ଏଇଠି ପାସ୍ କରିକି ହିଁ ଯିବ।
ହଁ,
ଆଗ ଏଇଠୁ ହର୍ନ ବଜେଇଦବ। ସେପଟ ରୋଡ଼ଟା କ'ଣ କହିଲ? ସେପଟ ରୋଡ଼ଟା ଦେଖୁନ, ସେପଟଟା ସେଠି ରତନ କଲୋନୀ, ସେପଟେ ରତନ କଲୋନୀ।
କୋଉଟା? ହଁ,
ସେଇପଟେ ମୁଁ ଆର୍ଟ କ୍ଲାସ୍ କରୁଛି, ସେଇପଟେ ରତନ କଲୋନୀ। ତମ ଗାଡ଼ିରେ କାଇଁ ଏଲ୍ ଲଗେଇ ଦେଇଛ?
ଗାଡ଼ିରେ ଏଲ୍ ଲାଗିଛି।
ହୁଁ,
ଏ କ'ଣ ଏଥିରେ ଥିଲେ କ'ଣ ଲାଇସେନ୍ସ ହେଇନଥିଲା ନା କ'ଣ, ନୂଆ ଶିଖୁଥିଲେ ବୋଲିକି କ'ଣ ଲଗେଇବା।
ହଁ, ନୂଆ ଶିଖିଲେ ଏଲ୍ ଲାଗିବ।
ହଁ, ତମ ଗାଡ଼ି ଲାଗିଛି?
ହଁ, ଅଛି।
ତମର କ'ଣ ହୁଣ୍ଡାଇରଟି?
ହଁ, ହୁଣ୍ଡାଇର। ତମର କ'ଣ?
ଆମର ସେଲ୍।
ନା ନା, ସେଲ୍ ନୁହଁ, ମାରୁତି ସୁଜୁକି।
ନା, ଚାବଲେଟ୍ର ସେଲ୍।
ସେ ମାରୁତି ସୁଜୁକି ବା।
ତମର ହୁଣ୍ଡାଇ ନା?
ହଁ, ହୁଣ୍ଡାଇ ତାର ମାରୁତି ସୁଜୁକି ତାର।
କୋଉଟା ସେଟା?
ହଁ, ମାରୁତି ସୁଜୁକି ହେଇଛି।
ନା, ସୁଜୁକି ନୁହଁ, ଦେଖୁନୁ ଚାବଲେଟ୍ର ସେଲ୍।
ଚାଉଳଟା ସହିତ ତମ ପଛେ ତ ଅମୁଦ ଯାଉଛି, ଅମୁଦ ପଛରେ ସୁଜୁକିର ବା। ଭାଇ, ଚାଲ ଚାଲ। ସେ ଚଢି ଯାଉଛି ଟ୍ରେନ୍।
ଟ୍ରେନ୍ ଲୋ ବାପା, ପଡ଼ିବ ସେ ମାଲଗୋଦାମ। ଆସେ, ଆସିଲା ଟ୍ରେନ୍, ଆସିଲା
ଟ୍ରେନ୍ ଆଇଲା। ଦେଖିଆ ଦେଖିଆ, କେତେ ଦିନ ହେଲାଣି ଟ୍ରେନ୍ ଦେଖିନି।
ଟ୍ରେନ୍ ଆସିଲା।
ଆରେ, ଆମେ ଦିନ ରାତି ଦେଖୁଛୁ। ଏଠି ବସିବା, ଏଠି ବସିବି। ଆଇଲା ଆଇଲା, ଟ୍ରେନ୍ ଆଇଲା। ଆସନ୍ତୁ ଟ୍ରେନ୍ ଭାଇଆ। ମତେ ଡର ଲାଗେ ଏଠି ବସିବାକୁ।
ସିଗ୍ନ ଗଲା।
ଆଇଲା ଆଇଲା, ଟ୍ରେନ୍ ଆଇଲା, ଏଇଠି ଆସିଲା।
କାଇଁ?
ଆମେ ଦିନ ରାତି ଯାକ ଦେଖୁଛୁ ଟ୍ରେନ୍,
ଏଇଟା ପାସେଞ୍ଜର।
ପ୍ୟାସେଞ୍ଜର ଟ୍ରେନ୍।
ହଁ,
ଏଠି ଜୋର ହର୍ନ ଅଛି ରେ। ଏଇ ହର୍ନକୁ ଆଣି ଆମ କାର୍ ଲଗେଇଦେଲେ ତ ରଡ଼ି କରିବ ଯେ ଏକାଥରେ ସେ ଏରିଆ ଛାଡ଼ିକି ଯିବ। ଜାଣିଛୁ, ଟ୍ରାକ୍ ଟ୍ରେନ୍ ଖସିଯିବ ହେଠି। ଟ୍ରାକ୍ ଟ୍ରେନ୍ ଖସିବନି ଯେତେବେଳେ, ମାନେ ହର୍ନ ପଛେ, ଟ୍ରେନ୍ ହର୍ନ ନୁହଁ, ଲୋକାଲ ହର୍ନ ଫୁଟିବ।
ହଉ, ଆସ ଆସ, ଯିବା।
ମାନେ ତାଙ୍କର ଅଫିସ ଅଛି ସେଠିକି, ସେ ହର୍ନ ଫୁଟିବ।
ଆସ ଯିବା, ଯିବା, ଆସ।
ଉପରୁ କଣ ଜାଣିଛୁ ତାର? ସେ ଉପର ତାର ବି ଚାଲୁଛି। ସେ ଉପରେ ତାର ଯୋଉ ଇଲେକ୍ଟ୍ରିକରେ ଘଷି ହଉନି, ସେଇଠି ଚାଲୁଛି। ସେ ଉପରେ ନଥାନ୍ତା ଟ୍ରେନ୍ ଚାଲୁ।
ନା, ପାସେଞ୍ଜର ଟ୍ରେନ୍ ଏଇଟା।
Passenger train. ଆରେ ଗଧ, ଯୋଉଟା ଏମିତି ଏମିତି ହେଇଥିବ ପ୍ୟାସେଞ୍ଜର ଟ୍ରେନ୍। ଆଉ ଯୋଉଟା ତା ଉପରେ ରେଡ୍ କଲର ଆଉ ଟିକେ ଗାର ଭଳିଆ ପଡିଥିବ, ଯୋଉଟା ଉପରେ ଗୋଲ ନଥିବ, ସେଇଟା ପ୍ୟାସେଞ୍ଜର ହେଲା। ଯୋଉ ଉପରେ ଗାର ଭଳିଆ ଗୋଟେ ଥିବ, ସେଇଟା ମାଲ ଗାଡ଼ି। ଗାର ଗାର ପଡୁନି, ସେଇଟା ମାଲ ଗାଡ଼ି। ବ୍ଲୁଟା ଆଉ ରେଡ୍ଟା
ଆସ ଯିବା, ଡେରି ହେଲାଣି।
ଗାର ପଡୁଛି, ମାଲ ଗାଡ଼ି। ପ୍ୟାସେଞ୍ଜର ଟ୍ରେନ୍ ମାନେ ଷ୍ଟପେଜ କୋଉଠି?
ଆସ ଆସ
ସେଇଠି ସେଇଠି ସେଗୁଡ଼ା ସେଇଠି ସେଇଠି ଷ୍ଟପେଜ ହବ।
ଆସ।
ସେଇଠି ବା ଏଇ ଯୋଉ ଇଏ ଲାଇନ ଟ୍ରେନ୍ ରହିଲା, ଟ୍ରେନ୍ ରହିବ ବା।
ତୁ ଯିବୁ, ତତେ ଆଜି ମୁଁ ନେଇକି ଯିବି ହେଲା। ତତେ ଆଜି ମୁଁ ନେଇକି ଯିବି। ଆସ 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 ଆସ, ଯିବା।
କେତେ ଟ୍ରେନ୍ ରେ
ହଁ, ତୁ ମୋ ସାଙ୍ଗେ ଯିବୁ ଆଉ। ହଁ, ତୁ ଯିବୁ ନା ସେ ଯିବ? କିଏ ଫାଇନାଲ୍ କର, ମୋ ସାଙ୍ଗେ କିଏ ଯିବ?
ମୁଁ ଯିବି, ମୁଁ ଯିବି।
ତୁ ଯିବୁ? ଆଉ ଆସ ଆସ, କିଏ ଯିବ?
ଦିନ ଦେଖ, ଆମ କିଏ ଗୋଟେ ଯିବ ତେଜ ଆମ ଯିବ, ଆମ ସେଥିରେ ଆସିବ।
ଆସ ଆସ ଆସ, ଜଲ୍ଦି ଆସ।
ଚାଲୁ ଚାଲୁ ଚାଲୁ।
ଏ ମାମୁକୁ ମାରୁଛୁ? ଏ ରଡ଼ ପଶିଯିବ।
ମାରି ପାଇଲାନି।
ଆସ
ତୁ ଆଉ ଏମିତି ଗୋଡ଼ ସମସ୍ତେ ଏମିତି ରଖିଦେ, ହେଲା ଏମିତି କଥା ନା।
ଆସ। ଇଏ ହେଉଛି ମୋର ବଡ଼ ନାତି, ଆଉ ଇଏ ହେଉଛି ମୋ ସାନ ନାତି।
ବିଶ୍ୱାସ ପାଇଲି କଣ?
ବର୍ତ୍ତମାନ ଆମେ ଜଟଣୀରୁ ବାହାରି ଆସିଲୁଣି ଝିଆରୀ ଘରୁ। ତ ଏବେ ଆମେ ଯାଉଛୁ ଉଦୟଗିରି, ମାଲୁଦ ଉଦୟଗିରି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏପଟ ଏରିଆ କେମିତି। ଯେଉଁମାନେ ବି ଏପଟେ ଆସିଛନ୍ତି ସେପଟେ ସେମାନେ ଜାଣିଛନ୍ତି ଏପଟ ଏରିଆ କେମିତି। ଯେଉଁମାନେ ଆସିନାହାନ୍ତି ସେମାନେ ଭିଡ଼ିଓଟିକୁ ଦେଖି ନିଅନ୍ତୁ ଆଉ ଜାଣି ନିଅନ୍ତୁ କେମିତି ଏରିଆ ଅଛି। ତ ଖାଲି ପାହାଡ଼ିଆ ଅଞ୍ଚଳ।
ଭଲ ଭାବରେ ଦେଖି ନିଅନ୍ତୁ।
ନାଇଁ ନାଇଁ, ମୋବାଇଲଟାକୁ ଝିଅ, ମୋବାଇଲଟାକୁ ଏମିତି ରଖିବ, ସେଇଠି ଏମିତି ରଖିବ, ରାମ ରଖୁନୁ, ସେଇଟା ଦେଖାଯିବ।
ଏମିତି।
ପାହାଡ ଉପରେ କଟା ହେଇକି ରାସ୍ତାଟା ହେଇଛି। କେତେ
ବର୍ତ୍ତମାନ ଆମେ ଘାଟି ପାସ୍ କରୁଛୁ, ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ ଘାଟି।
ପାହାଡଟା ଏଇଟା ଟୋଟାଲି ଏରିଆଟା ପାହାଡ ଥିଲା ହେଲା।
ଏ ଭାଇ, ମୁଁ ଇଣ୍ଡିଆ ରୋଡରେ ଯିବାର ଇଚ୍ଛା ହେଲା। କେତେ ଦିନ?
ଦେଖ, ଗାଡି କେତେ ସ୍ଲୋ ଯାଉଛି। ହେଭି ଭେହିକିଲ ଯାକ ଏମାନେ ବହୁତ ସ୍ଲୋ ଯିବେ।
ପୁରା ସ୍ଲୋ ଯିବେ।
କାହିଁକିନା ଏମାନେ ଖସିଲେ ଆଉ ତାଳମୂଳ ପାଇବେ ନାହିଁ। ଧୀରେ ଧୀରେ ସେ ଯାଉଛନ୍ତି।
ଗୋଟେ ବଡ ପାହାଡଟା ଉପରେ ଇଏ।
ପାହାଡ ମାନେ ବିରାଟ ବଡ ପାହାଡ, ସେଇ ଉଞ୍ଚା ପାହାଡ, ତାକୁ କଟା ହେଇକି ରାସ୍ତା ହେଇଛି।
ଧୀରେ ଧୀରେ।
ଇଏ ମାନେ ବହୁତ ବାଲାନ୍ସ କରି ନ ଚାଲିଲେ ଇଏ ଗଡିଯିବେ ପୁରା।
ଦେଖିଲ, ଏ ଗାଡ଼ିଟା କେମିତି କେତେ ସ୍ଲୋ ଯାଉଛି ଗାଡ଼ିଟା।
ପୁରା ବାଲାନ୍ସ ନ କରି ଚାଲିଲେ ପୁରା ଗଡିଯିବେ। ତାପରେ ଏଠି ସ୍ପିଡ ଚାଲିବେ।
ଏଠି କେତେ ସ୍ପିଡ ଚଲାନ୍ତି କିରେ ଟ୍ରକ୍ ବାଲାଟା?
ସ୍ପିଡ ନାହିଁ ଏଇଠି, ଏବେ ଏଇଠି ସ୍ପିଡ ଚଲେଇଲା, ସେଇଠୁ ସେ ଧୀରେ ଧୀରେ ଆସୁଛନ୍ତି। ଗ୍ଲାସ ବନ୍ଦ କରିବେ, ଜଳିଗଲେ ପୁରା।
ଏଠି କାହିଁ ଦେଖୁଛୁ, ସେପଟ ସାଇଡରେ ଦେଖୁଛୁ।
ଗ୍ଲାସ୍ ଖୋଲିନି ନା କଣ?
ଆଉ ସରିଲା, ଘାଟି ସରିଗଲା।
ସରିଗଲା। ବର୍ତ୍ତମାନ ଆମେ ଉଦୟଗିରିରେ ଆସି ପହଞ୍ଚିଗଲୁ। ଉଦୟଗିରି ଗାଁ ଭିତରକୁ ଏଣ୍ଟ୍ରି କରୁଛୁ ଏବେ, ଦେଖିନିଅନ୍ତୁ।
ରେଡ୍ କଲର ଲଗେଇଥା, ଏଥିରେ ଭଲ ଦେଖାଯାଉ।
ଭଲ ଦେଖାଯାଉଛି, ଦେଖୁନୁ, ନିଜେ ଦେଖେ। ବାବାଙ୍କ ଟିଣ ହେଇ ଦରକାର
ହଁ,
ପଡିଛି, ବାଘ ଆଜି ଅନ୍ଧାରେ ପଡିଛି।
ସେତିକି ରାମ ଆଗରୁ ଚିହ୍ନିଛି, ପୁରା ମିଶି ଯାଉଛି।
ସିଏ ସମସ୍ତଙ୍କ ସାଙ୍ଗରେ ମିଶିଯିବ।
ସେ ମୋ ସାଙ୍ଗ।
ଟିକେ ଏପଟ ସେପଟ କଲେ। ଏଇଟା କାଜୁ ଫ୍ୟାକ୍ଟ୍ରିଟା ହେଲା, ଏଇପଟେ ଗୋଟେ ପଡିବ।
ସବୁ ନା
ହଁ, ରେଟ୍ କଣ କମ, କେତେ ରେଟ୍?
କୁଆଡ଼ୁ ଯିବା? ଡାହାଣ ହାତଟି।
ହଁ, ଡାଣ ଲହରୀ ବା।
ଓ, ଆମେ ଏଇ ରାସ୍ତା ତ ଏପଟେ ଆସିଲେ ନା।
ହଁ।
ମୁଁ ଏ ରାସ୍ତା ମଧ୍ୟ ଜାଣି ଯାଇଛି।
ଆଉ ଥରେ ଦିଥର ହେଇଗଲେ ତମର ପୁରା ତାକୁ ଆଉ ଭୁଲିବନି। ଆମେ ଯେତେବେଳେ ସିଆଡୁ ପୁରୀ ଆଡୁ ଆସିବାନି କି, ଏଇ ରାସ୍ତାଟା ଆମ ଆଗେ ପଡିବ।
ହୁଁ।
ଏଇଟା ଟିକେ ଅସ୍ତ୍ର ଭଳିଆ ଲାଗୁଥିବ, ଛେଳି ବୁଲୁଛନ୍ତି।
ଗଞ୍ଜାମ ଛେଳି ଗୋଟେ ଅଲଗା ବ୍ରିଡ୍, ଗଞ୍ଜାମ ବ୍ରିଡ୍ ଗୋଟେ ଅଲଗା।
ଗନ୍ଧାନ୍ତି
ହଁ,
ଗନ୍ଧାନ୍ତି ମତେ ଖାଲି।
ଗଞ୍ଜାମ ଛେଳି ଗୁଡ଼ାକ।
ମୁଁ ବ୍ରହ୍ମପୁର ମଟନ ଖାଏନି ଟିକେ, ଖାଲି ଗନ୍ଧାନ୍ତି ବୋଲି।
ଆମ ପଟେ ଗୋଟେ ବ୍ଲାକ୍ ବେଙ୍ଗଲଟା ବହୁତ ବଢ଼ିଆ ଟେଷ୍ଟି ଜିନିଷଟା।
ବଢିଆ ବା। ବାବାଙ୍କୁ କହୁଥିଲି ସେ କଥା, ମୁଁ କହିଲି ବାବା ସେଟା
ମୌସମ ହେଉଛି ପୁରୀ ଗଲେ ମୋର ଦୋଟା ଆଣିଲ ନା?
ହଁ, ଦେଲି ବା ତମକୁ।
ଓହୋ, ଏ ବ୍ୟାଗ୍ ଅଛି।
ଲେଫ୍ଟ ସାଇଡ୍ ଟର୍ନିଂ କରିବ।
ମୁଁ ଜାଣି ଯାଉଛି ଏ ବାଟ ଗୁଡ଼ା।
ଆଉ ଥରେ ଦିଥର ଆସିଗଲେ ହେଇଯିବ ପୁରା।
ମୁଁ 2 ଥର 3